ଅନୁଭବଙ୍କ ବଡ଼ ବୟାନ, ମୃତ୍ୟୁ ପଛରେ ଥିବା ରହସ୍ୟ ଖୁବଶୀଘ୍ର ପଦାକୁ ଆସିବ, ସମସ୍ତ ଦୋଷୀ ଧରାପଡ଼ିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ହ୍ୟୁମାନଙ୍କ ଦେହ ଖରାପ ହେବାର କାରଣ କଣ, କେମିତି ମୃତ୍ୟୁମୁଖରେ ପଡ଼ିଲେ ହ୍ୟୁମାନ, ଏସବୁ ଜାଣିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସେ ଭରସା ପ୍ରକଟ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ନିଜେ ଏହି ମାମଲାର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ଯେପରି ସତ ପଦାକୁ ଆସିବ ଏବଂ ହ୍ୟୁମାନଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବ ସେ ଦିଗରେ ସରକାର ତତ୍ପର ଅଛନ୍ତି ବୋଲି ଅନୁଭବ କହିଛନ୍ତି। ତେବେ ଯେଉଁମାନେ ମୃତ୍ୟୁ ପାଇଁ ଦାୟୀ କିମ୍ବା ଷଡ଼ଯନ୍ତ୍ରରେ ସାମିଲ ସେମାନେ ନିଶ୍ଚିତ ଭାବେ ଆଇନର କବ୍ଜାକୁ ଆସିବେ ବୋଲି ମଧ୍ୟ ଅନୁଭବ କହିଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ପ୍ରକାର ସନ୍ଦେହ ନାହିଁ କି ମୁଁ ଯାହା ଆରମ୍ଭରୁ ବି କହିଥିଲି, ଆଜି ବି ସେଥିରେ ଷ୍ଟ୍ରଙ୍ଗଲି ଛିଡ଼ା ହଉଛି। ହ୍ୟୁମାନ ସାଗରଙ୍କର ଯାହାକୁ ଆପଣ ଅନେକ ଅନେକ ଜଣ କହିଦଉଛନ୍ତି କି ନାଇଁ ଗୋଟେ ହେଲ୍ଥ ଇସ୍ୟୁଜ ଜେନେରେଟେଡ, ମାନେ ଯୋଉ ଡେଥଟା ହେଲା, ବଟ୍ ତା କାରଣ କଣ, କୋଉଥିପାଇଁ ସେ ଷ୍ଟେଜରେ ପହଞ୍ଚିଲେ, କଣ କଣ ସେ ଗତି ଦେଇକି ଗତି କରିକି ଆସିଥିଲେ, କଣ କଣ ସବୁ ସେ ସାମ୍ନା କରିଥିଲେ, କୋଉମାନେ ବି ଇନଭଲ୍ଭ। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି ତାଙ୍କ ମା ଯୋଉଭଳି ଭାବରେ ସାହସ ବାନ୍ଧିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କହିବା ଯୋଗୁରୁ ସେ ନିଜ ଭିତରେ ସେ ସାହସ ବି ଆଣିପାରିଲେ ଏବଂ ଯୋଉ ଏଫଆଇଆର ଟି କଲେ ତା ବିରୁଦ୍ଧରେ ଅବିକା କାର୍ଯ୍ୟାନୁଷ୍ଠାନ ହଉଛି ସମସ୍ତଙ୍କ ଯୋଉମାନେ ସବୁ ତା ଦେହରେ ଲିପ୍ତ ଅଛନ୍ତି। ଆଣ୍ଡ I believe ଯୋଉମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ହ୍ୟୁମାନଙ୍କର ଆତ୍ମା ଶାନ୍ତି ସବୁବେଳେ ପାଇକି ରହିଥାଉ ଏବଂ ହ୍ୟୁମାନ ପ୍ରେମୀ ଯୋଉମାନେ, ଆମେ ତାକୁ ଯୋଉମାନେ ଭଲ ପାଉଛୁ, ଯୋଉମାନେ ତାଠୁ ଭଲ ପାଇବା ପାଇଛୁ ଏତେ, ତ ଆମେମାନେ ତାକୁ ତ ଭୁଲି ପାରିବାନି। କିନ୍ତୁ ଏଭଳି ଇନସିଡେଣ୍ଟ କାହା ସାଙ୍ଗରେ କେବେ ଆଗକୁ ନ ହଉ, ସେଥିପାଇଁ କି ସମସ୍ତେ ଆମେ ସତର୍କ ରହିବା ବି ଜରୁରୀ। ଅନେକ ଅନେକ ଜିନିଷ ଆଶଙ୍କା ନିଶ୍ଚିତ ଭାବରେ କରୁଛୁ ଏବଂ କିଛିଟା ଜିନିଷ ଶୁଣିବାକୁ ଯେତେବେଳେ ପାଇଲୁ, ପ୍ରୁଫ ସହିତ ବି ଦେଖିବାକୁ ଯେତେବେଳେ ପାଉଛୁ, ସୋ ପୁଲିସ ଅବିକା ବହୁତ ଷ୍ଟ୍ରଙ୍ଗଲି କାର୍ଯ୍ୟାନୁଷ୍ଠାନ ନେଉଛି ତା ବିରୁଦ୍ଧରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାଇରେକ୍ଟଲି, ମାନେ ମୋ ସାମ୍ନାରେ, ମୋ ପଛରେ ନୁହଁ ମୁଁ କି ମିଛ କହିବି ବୋଲି, Honourable CM sir Mohan Majhi sir ମୋ ସାମ୍ନାରେ ନିଜେ କଥାବାର୍ତ୍ତା ହେଇଥିଲେ। ତାଙ୍କ ଅଫିସରୁ ଷ୍ଟ୍ରେଟ୍ ଡାଇରେକ୍ସନ ଯାଇଛି କି there has to be no violation in investigating process, କାହାର ଇଣ୍ଟରଫିୟରେନ୍ସ ରହିବ ନାହିଁ, ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରିବ।